ଗଜପତି ଜିଲ୍ଲା ମୋହନାସ୍ଥିତ ସାଧୁ ପିଟର ଚର୍ଚ୍ଚ ତରଫରୁ ପ୍ରକାଶନ ପର୍ବ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରକାଶନ ପର୍ବକୁ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ଧୁମଧାମରେ ପାଳନ କରିଛନ୍ତି। ସକାଳ 10ଟାରେ ସାଧୁ ପିଟର ଚର୍ଚ୍ଚ ପରିସରରେ ଶତାଧିକ ସଂଖ୍ୟାରେ ଭକ୍ତମାନଙ୍କ ଗହଣରେ ଯଜ୍ଞ, ପ୍ରବଚନ, ଭକ୍ତି ସଙ୍ଗୀତ ଓ ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 5ଟାରେ ଚର୍ଚ୍ଚରେ ବିଭିନ୍ନ ଗ୍ରାମରୁ ଖ୍ରୀଷ୍ଟ ବିଶ୍ୱାସୀମାନେ ଚର୍ଚ୍ଚ ପରିସରରେ ସମବେତ ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ମୋହନା ବଜାର ପରିକ୍ରମା କରି ବାଳିକା ବିଦ୍ୟାଳୟ ପଡ଼ିଆରେ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଣିଷମାନଙ୍କ ମଧ୍ୟରେ ଛୁଆଁ ଅଛୁଆଁ ଭେଦଭାବ ଶେଷ ହୋଇନାହିଁ, ତାହା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ପୋ ଗ୍ରାମ ପଞ୍ଚାୟତର ନାମ୍ପ ଗ୍ରାମରେ। ଏହି ଗ୍ରାମର ହରିଜନ ସାହିରେ ମେଘରାୟ ବେସରା ନାମକ ଜଣେ 100 ବର୍ଷର ବୃଦ୍ଧ ରହୁଥିଲେ। ଗତକାଲି 11ଟା ସମୟରେ ମେଘରାୟ ବେସରାର ମୃତ୍ୟୁ ଘଟିଥିଲା। ବଡ଼ ପୁଅ ପାଖରେ କୌଣସି ଟଙ୍କା ପଇସା ନଥିବା ବେଳେ ହରିଜନ ହୋଇଥିବାରୁ ଗ୍ରାମର କୌଣସି ଲୋକ ତାର ଶବ ସତ୍କାର କରିବାକୁ ଆସିନଥିଲେ। ଶବ ଦିନ 2ଟା ପର୍ଯ୍ୟନ୍ତ ଘରେ ପଡ଼ି ରହିଥିବା ବେଳେ ଗ୍ରାମର ବିଜୁ ଯୁବ ବାହିନୀର ସଭାପତି ଦୀପକ କୁମାର ଦେ, ସମ୍ପାଦକ ପ୍ରମୋଦ ଦାସ, ଗୋପୀ ମୋହନପୁର ଗ୍ରାମର ବିଜୁ ଯୁବ ବାହିନୀର ସମ୍ପାଦକ ମାନସ ରଞ୍ଜନ ଧଳ, ଗ୍ରାମର ସରପଞ୍ଚ ଓ ବ୍ଲକ ସଂଯୋଜକ କାଳୀଚରଣ ଦାସ ଆସି ଶବକୁ କାନ୍ଧରେ ମଶାଣିକୁ ନେଇଥିଲେ। ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ମୁହଁ ଖୋଲିଛନ୍ତି ସମିତି ସଭ୍ୟ ସୌମ୍ୟଜିତ ମହାପାତ୍ର। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ କାର୍ଯ୍ୟକଳାପକୁ ନେଇ ବିଧାୟକ ପରିବର୍ତ୍ତନର ଡାକରା ଦେଇଛନ୍ତି ସମିତି ସଭ୍ୟ ସୌମ୍ୟଜିତ ମହାପାତ୍ର। ପ୍ରଶାନ୍ତ କୁମାର ମୁଦୁଲି 10 ବର୍ଷ ହେବ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ଅଛନ୍ତି। କିନ୍ତୁ ତାଙ୍କ କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ ବଢ଼ି ଚାଲିଥିଲେ ମଧ୍ୟ କେହି ମୁହଁ ଖୋଲି ନଥିବା ବେଳେ ଦୁର୍ନୀତି ଭ୍ରଷ୍ଟାଚାର ସୀମା ଟପିଗଲା ପରେ ମୁହଁ ଖୋଲିଛନ୍ତି ବିଜୁ ଜନତା ଦଳର ସକ୍ରିୟ କର୍ମୀ ଭାବେ କାର୍ଯ୍ୟ କରୁଥିବା ଯୁବକ, ବର୍ତ୍ତମାନର ବାଲିକୁଦା ପଞ୍ଚାୟତର ସମିତି ସଭ୍ୟ ସୌମ୍ୟଜିତ ମହାପାତ୍ର। ସୌମ୍ୟଜିତ ମହାପାତ୍ରଙ୍କ ଏହି ପଦକ୍ଷେପକୁ ନିର୍ବାଚନ ମଣ୍ଡଳୀର ହଜାର ହଜାର ଯୁବକ ସ୍ୱାଗତ କରିବା ସହ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଅନ୍ୟାୟ, ଅତ୍ୟାଚାର, ଯେଉଁଭଳି ଆପଣଙ୍କର ଭ୍ରଷ୍ଟାଚାର ଚାଲିଛି, ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଇଏ ହେଉଛି ଜନସନ୍ତୋଷ ରାଲି। ଇଏ ହେଉଛି ପ୍ରଶାନ୍ତ ମୁଦୁଲିକୁ ଭଲ ନ ପାଉଥିବାର ରାଲି। ଇଏ ହେଉଛି ବିଜେଡ଼ିର ସେଇ ପୁରାତନ ବିଜେଡ଼ି ଦଳର ରାଲି, ଯେଉଁ ପୁରାତନ ଜନତା ନେଇ ଆସିଥିଲେ, ସେଇ ଲୋକଙ୍କର ରାଲି। ସେଇ ଲୋକମାନେ ଆଜି ଅସନ୍ତୁଷ୍ଟ ଅଛନ୍ତି, ସେଇ ଲୋକମାନେ ଆଜି ଅବହେଳିତ ଅଛନ୍ତି, ତାଙ୍କରି ପାଇଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେନ୍ଦୁଗୁଡ଼ା ଘାଟ ଇନ୍ଦ୍ରାବତୀ ଜଳଭଣ୍ଡାରଠାରେ ନୌକା ଚାଳନା ଏବଂ ତୀରନ୍ଦାଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଅଞ୍ଚଳର ସମସ୍ତ ନୌକା ଚାଳକମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାତୁଲା ଗଙ୍ଗାଧରଙ୍କ ସମେତ ଉପଜିଲ୍ଲାପାଳ ମିର୍ଜା ଟୋପ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପ୍ରତିଯୋଗିତା ହୋଇଛି, କିନ୍ତୁ ଲୋକଙ୍କ ସମାଗମ ନଥିଲା। ବିନା ପ୍ରଚାର ପ୍ରସାରରେ ଏଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିଲା।
ଭଲ ପ୍ରୋଗ୍ରାମ ଅଛି ଏଠି। ଏତେ ଦୁର୍ଗମ ଅଞ୍ଚଳରେ ଏଠି ବୋଟ୍ ରେସିଂ ପ୍ରତ୍ୟେକ ବର୍ଷ ହେଉଛି ଘୁମରା ମହୋତ୍ସବ ଅବସରରେ। ମୋର ବଧାଇ ଅଛି District Cultural Association, District Cultural Organisation, ତାଙ୍କ ସେକ୍ରେଟାରୀ ଆଉ ଜିଲ୍ଲା ପ୍ରଶାସନକୁ ବହୁତ ଅଭିନନ୍ଦନ ଜଣାଉଛି।
ଆଜି ଆମର କଳାହାଣ୍ଡି ଉତ୍ସବ ବୋଲିକରି ଡଙ୍ଗା ପ୍ରତିଯୋଗିତା ଥିଲା ଯେ ଗଲା ବର୍ଷରେ ଆମର 8 ଦିନ 10 ଦିନ ଏମିତି ଆଗରେ ଜଣାଉଥାନ୍ତି। ଏ ବର୍ଷ ଆମକୁ ତ କାଲି ଜଣାଇଲେ, ସେଇଟା ପାଇଁ ବୋଲିକିରି ଆମେ ଆଇବାଟା ଅବହେଳା, ଲୋକ ବି ଅବହେଳା ହେଲେ, ତାପରେ ପ୍ରାୟ ଲୋକ ଜାଣିପାରୁନାହାନ୍ତି।
କୁଖ୍ୟାତ ଅପରାଧୀ ରଞ୍ଜିତ ବାଗ ପୋଲିସ ଗୁଳିରେ ଆହତ ହୋଇ ଧରାପଡ଼ିବା ପରେ ଏବେ ଜୟପୁରରେ ରାଜନୀତି ଜୋର ଧରିଛି। ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ଗିରଫ ଅପରାଧୀଙ୍କ ସହିତ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦଙ୍କ ଘନିଷ୍ଠତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ବିଭିନ୍ନ ସମୟରେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ରଞ୍ଜିତଙ୍କ ଉପସ୍ଥିତ ଥିବା ଫଟୋ ପ୍ରଦର୍ଶିତ କରାଯାଇଛି। ରଞ୍ଜିତ ବିଜେଡିର ବିଭିନ୍ନ ପଦପଦବୀରେ ରହିଥିବା ବିଜେପି ନେତା ଅନୁପ ପାତ୍ର ଅଭିଯୋଗ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ରବି ନନ୍ଦ। ପୂର୍ବରୁ ନିଜେ ଅନୁପ ପାତ୍ର ବିଜେଡିରେ ଥିବାବେଳେ ସେହି ଅପରାଧୀଙ୍କ ସହିତ ସମ୍ପର୍କ ରଖୁଥିଲେ, ସେତେବେଳେ ନ କହି ଏବେ ବିଜେପିକୁ ଗଲା ପରେ କାହିଁକି କହୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ରବି ନନ୍ଦ।
ଇଏ ଯେମିତି କଥା ଚାଲୁଣି ଛୁଞ୍ଚିକୁ କହିଲା ଭଳି କଥା। ବିଜେପି ପାର୍ଟିର କେତେ ଯେ ଲୋକ କେଳେଙ୍କାରୀ ଧନ୍ଦାରେ ଅଛନ୍ତି, କେଳେଙ୍କାରୀରେ ଅଛନ୍ତି। ଛତ୍ରପୁରର ମର୍ଡ଼ର କେସ୍, ବିଜେଡ଼ି କାଉନସିଲରର ମର୍ଡ଼ର କେସ୍ରେ ବିଜେପିର କେଉଁ ନେତାମାନେ ଇନଭଲ୍ଭ ଅଛନ୍ତି, ସେ କଥା ସାରା ଓଡ଼ିଶା ଜାଣିଛି।
ଆଜି ଯେଉଁ ପ୍ରେସମିଟ୍ ଡକା ହେଇଥିଲା, ଗତକାଲି ଯେଉଁ ପୋଲିସ ଦ୍ୱାରା ଏନକାଉଣ୍ଟର ହେଇଥିଲା, ତାକୁ ସେ ବାବଦରେ ହିଁ ଡାକିଥିଲୁ।
ସାମ୍ନାରେ ଦେଖନ୍ତୁ,
ଯେଉଁ ବ୍ୟକ୍ତିକୁ ଏନକାଉଣ୍ଟର କରାଯାଇଛି, ସେ ବିଜେଡ଼ି ଜଣେ ବରିଷ୍ଠ ନେତା ଏବଂ ତାଙ୍କୁ ଦୁର୍ଦ୍ଦାନ୍ତ ଅପରାଧୀ ହିସାବରେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି।
ବାଇପାସ୍ ରାସ୍ତା ଦାବିରେ ଗ୍ରାମବାସୀଙ୍କର 59 ନମ୍ବର ରାୟପୁର ଗୋପାଳପୁର ଜାତୀୟ ରାଜପଥ ଅବରୋଧ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗୁରୁଣ୍ଡା ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। 2 ଘଣ୍ଟା ପରେ ରାସ୍ତାରୋକରୁ ହଟିଲେ ରାସ୍ତା ଅବରୋଧକାରୀ। ଜାତୀୟ ରାଜପଥ ନିର୍ମାଣ ବେଳେ ବିଭାଗ ପକ୍ଷରୁ ବାଇପାସ୍ ରାସ୍ତା ଦିଆଯାଇନଥିବାରୁ ଗ୍ରାମବାସୀଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି, ଯାହାକୁ ନେଇ ଗ୍ରାମବାସୀମାନେ ଆନ୍ଦୋଳନ କରିଥିଲେ। ପାଲଲହଡ଼ା ଖୁଲୁଡ଼ିସ୍ଥିତ ଗିରୀଶ୍ୱର ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରା ବାହାରି ପାଲଲହଡ଼ା ପରିକ୍ରମା କରି ଅନୁଗୁଳ ଅଭିମୁଖେ ବାହାରିଥିଲେ। ପାଲଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ବିଡିଓ ତ୍ରିବିକ୍ରମ କୁମୁରା, ତହସିଲଦାର ସୁମନ ମିଞ୍ଜ, ବ୍ଲକ ଅଧ୍ୟକ୍ଷ ମୁକେଶ କୁମାର ପାଲ ଓ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଦୁଃଖବନ୍ଧୁ ମାଝୀ ଏହାକୁ ଶୁଭାରମ୍ଭ କରିଥିଲେ। ପରେ ଏହି ମଶାଲ ଶୋଭାଯାତ୍ରା ଗିରୀଶ୍ୱର ମନ୍ଦିରଠାରୁ ଝାରବେଡ଼ା, ନମପଶି, କନ୍ତଳା ଦେଇ ପାଲଲହଡ଼ା ଶିବ ମନ୍ଦିରକୁ ଯାଇଥିଲା। ପରେ ସେଠାରୁ ବାହାରି ପାଲଲହଡ଼ା ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇ ବୀରାଙ୍କ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା ସାରି ଖମାର ଦେଇ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିରରେ ପହଞ୍ଚିବ। ସେଠାରୁ ବାହାରି ଅନୁଗୁଳ ଷ୍ଟାଡିୟମରେ ରହିବ। ଆସନ୍ତା 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅନୁଗୁଳ ମହୋତ୍ସବ ପାଳନ କରାଯିବ। ତେବେ ମଶାଲଟି ଯେଉଁ ବାଟ ଦେଇ ଯାଉଛି, ପ୍ରତ୍ୟେକ ଛକରେ ତାହାକୁ ସ୍ୱାଗତ କରାଯାଉଛି। ଉମରକୋଟ ବିଧାୟକ ସୁଭାଷ ଗଣ୍ଡଙ୍କ ସ୍କର୍ପିଓ ଗାଡ଼ି ଆଜି ଉମରକୋଟ ରାଇଘର ମୁଖ୍ୟ ରାସ୍ତାର ଲାଲପାରା ଗ୍ରାମ ନିକଟରେ ଥିବା ଗଣ୍ଡା ଛକ ନିକଟରେ ଏକ ବାଇକ୍ ସହ ଦୁର୍ଘଟଣା ଘଟିଛି। ବିଧାୟକଙ୍କ ସ୍କର୍ପିଓ ଗାଡ଼ି ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ପରେ ବାଇକ୍ ଚାଳକ ଗୁରୁତର ହେବା ସହିତ ବିଧାୟକଙ୍କ ଗାଡ଼ି ନିୟନ୍ତ୍ରଣ ହରାଇ ମୁଖ୍ୟ ରାସ୍ତାଠାରୁ 100 ମିଟର ଜମି ଭିତରେ ପଶିଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ଉମରକୋଟ ସ୍ଥାନାନ୍ତରିତ କରିବା ସହ ଦୁର୍ଘଟଣାଗ୍ରସ୍ତ ଉଭୟ ବାଇକ୍ ଓ ବିଧାୟକଙ୍କ ଗାଡ଼ିକୁ ଜବତ କରିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ କେବଳ ଡ୍ରାଇଭର ରହିଥିବା ବେଳେ ବିଧାୟକ ଅନୁପସ୍ଥିତ ଥିଲେ।